ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବିଧାନସଭାରେ ହେଲା ଆଲୋଚନା। MBK, CRP, ପ୍ରାଣୀ ମିତ୍ର ଓ GPLF କର୍ମଚାରୀଙ୍କ ପାଇଁ ଖୁସି ଖବର। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ମିଶନ ଶକ୍ତି ବା ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁ ନ୍ୟାସନାଲ ଲିଭଲିହୁଡ ମିଶନରେ ତିଆରି ହେଇଥିଲା, NRLMରେ, ଓଡ଼ିଶାରେ OLMରେ ତିଆରି ହେଇଥିଲା, ପାଖାପାଖି CLF ଠୁ ଆରମ୍ଭ କରି CRP, MBK, ପ୍ରାଣୀ ମିତ୍ର, GPLF ସବୁ ହେଉଛି କେନ୍ଦ୍ର ସରକାର ଦ୍ୱାରା ତିଆରି କରାଯାଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀ। ଏବଂ ଆମେ ଯେଉଁ ସୁଧ ଛାଡ଼ର କଥା କହୁଛେ, ଆଜି 300 କୋଟି ଟଙ୍କା ସୁଧ ଛାଡ଼ର ବ୍ୟବସ୍ଥା ବି ଅଛି କେନ୍ଦ୍ର ସରକାରର। ମୁଁ ତ କୌଣସି ଦିନ ଗୋଟିଏ ଦିନ ଦେଖିନି ଯେ ଯେଉଁ ସୁଧକୁ ଆମେ ଛାଡ଼ କରୁଛେ 11% ସୁଧ, ସେ 11% ସୁଧରେ କେନ୍ଦ୍ର ସରକାର ତ 7%ର ଭାଗିଦାରୀ ସୁଧ ଛାଡ଼ର ଅଛି। ଦିନେ ତ କେହି ଯେଉଁମାନେ ସରକାରରେ ଥିଲେ ଦିନେ ତ କେନ୍ଦ୍ର ସରକାରର ନାଁ ହିଁ ନେଉନଥିଲେ ଯେ କେନ୍ଦ୍ର ସରକାରଙ୍କର ଏ ଉଦ୍ୟମ ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଉଛୁ ବୋଲି। ଆଜି ସୁଧ ଛାଡ଼ରେ ଆମେ ଓଡ଼ିଆ ଘରର ପିଠାକୁ ମିଶନ ଶକ୍ତିର ମହିଳାମାନେ ଯେମିତି ସର୍ବ ଆଦୃତ ପିଜା ହଟ୍କୁ ଆମେ ଦେଖୁଛେ, ଓଡ଼ିଶାରେ ଗାଁ ଗହଳିର ପିଠାକୁ 30ଟି ଜିଲ୍ଲାରେ ପିଠା କରିକିରି ପିଠା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ପିଠା କରିବେ, ଯେଉଁଟା ମିଶନ ଶକ୍ତି ବଜାରରେ କାଫେରେ ଅତି ସହଜରେ ଓଡ଼ିଆ ଘରର ପିଠାପଣା ମିଳିବ। ଏବଂ ମିଶନ ଶକ୍ତିର ଯେଉଁ 25 ଲକ୍ଷ ଦିଦି ଲକ୍ଷପତି ଦିଦି ଲକ୍ଷ୍ୟ ରଖାଯାଇଛି 2027 ସୁଦ୍ଧା କରାଯିବ ବୋଲି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ମାନ୍ୟବର ବାଚସ୍ପତି ମହୋଦୟ, 2 ଦିନ ତଳେ ସମସ୍ତ ଲକ୍ଷପତି ଦିଦିଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ କରିସାରିଛନ୍ତି, ସମ୍ବର୍ଦ୍ଧିତ କରିସାରିଛନ୍ତି ଏବଂ ଲକ୍ଷପତି ଦିଦି ଓଡ଼ିଶାକୁ ଯେଉଁ ଟାର୍ଗେଟ ଅଛି ସେଇ ଦିଗରେ କାମ କରିବା ପାଇଁ ମିଶନ ଶକ୍ତି ବିଭାଗ କାମ କରୁଛି ଏବଂ ବହୁତ ଜଲ୍ଦି ଆମେ ସେ ଲକ୍ଷ୍ୟରେ ବି ପହଞ୍ଚିବୁ। ଆମେ ଯେତିକି ସିଲେକ୍ସନ୍ କରିଛୁ ମିଶନ ଶକ୍ତି ଦିଦିଙ୍କ ପାଇଁ, ନିଶ୍ଚିତ ଭାବେ ଓଡ଼ିଶା ଏକ ଯୁଗାନ୍ତକାରୀ ପଦକ୍ଷେପ ନେବ। ବାଚସ୍ପତି ମହୋଦୟା, ସମସ୍ତ ମହିଳା ସଦସ୍ୟମାନଙ୍କୁ କହିବାକୁ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି କି ମହିଳାଙ୍କର ଏକ ବିଷୟ ଉପରେ ସମସ୍ତ ମହିଳାମାନେ ପାର୍ଟିସିପେଟ୍ କରିବା, ଯୋଗଦାନ କରିବା ବହୁତ ଭଲ କଥା। କିନ୍ତୁ ଯେ ପ୍ରଥମେ ଗଣେଶ୍ୱର ବାବୁ କହିଲେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟନ୍ତେ ତତ୍ର ଦେବତା, ଆମେ ସମସ୍ତେ ସେଥିରେ ଏକମତ, ମୁଁ ବି ଏକମତ ହେଉଛି। କିନ୍ତୁ ତା ପଛରେ ଯେଉଁ କହିଲେ ମହିଳା ସଶକ୍ତିକରଣ ପାଇଁ ତାଙ୍କର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁ କରିଛନ୍ତି, କିନ୍ତୁ ପଶୁ ସହିତ ତୁଳନା କରି ମହିଳା ବି ମାଡ଼ ଖାଇବା ବା ତାଡ଼ନାର ଅଧିକାରୀ ହେବା, ଇଏ ଗୃହରେ ମହିଳାଙ୍କ ସମ୍ମାନ ହାନି କରୁଛି, ତା ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଅର୍ଥ କ'ଣ ବି ହେଇପାରେ, କିନ୍ତୁ ପ୍ରାସଙ୍ଗ ଯାହା ଥିଲା ମହିଳା ସଶକ୍ତିକରଣ ଉପରେ ଅନେକ ଉଦାହରଣ ଦିଆଯାଇ ପାରିଥାନ୍ତା, କିନ୍ତୁ ଯେଉଁଠି ବାଚସ୍ପତି ଜଣେ ମହିଳା, ଗୃହରେ ମହିଳା ଶିଶୁ ବିକାଶ ମିଶନ ଶକ୍ତି ଉପରେ ଆଲୋଚନା ହେଉଛି, ସେଇଠି ମହିଳାଙ୍କ ଉପରେ ମହିଳାଙ୍କୁ ପଶୁ ସହିତ ତୁଳନା କରି ତାଡ଼ନାର ଅଧିକାରୀକୁ ମୁଁ ବି ସହଜରେ ଗ୍ରହଣ କରିପାରୁନାହିଁ। ମହିଳା ଶିଶୁ ବିଭାଗରେ ମିଶନ ଶକ୍ତିରେ ସ୍ୱୟଂ ସହାୟିକା ଗୋଷ୍ଠୀ ଖୋଲିବା ପାଇଁ ରାଜ୍ୟକୁ ଚିଠି ଲେଖିଲେ, ସେ ଯୋଜନାକୁ ବନ୍ଦ କରି ଦିଆଯାଇ ମିଶନ ଶକ୍ତିର ଗୋଟେ ବିଭାଗ ଖୋଲା ହେଲା, ଯାହା ଲୋକଙ୍କ ପାଖରେ କୁହାଗଲା କି।
ଇଏ ହେଉଛି ରାଜ୍ୟ ସରକାରଙ୍କର ଏକ ସ୍ୱତନ୍ତ୍ର ବିଭାଗ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯୋଉ ଯୋଉ କଥା ମିଶନ ଶକ୍ତିରେ, ମହିଳା ଶିଶୁ ବିଭାଗରେ ମିଶନ ଶକ୍ତି ଆସିଲା ପରେ 100% କେନ୍ଦ୍ରୀୟ ସହାୟତା ଭାବେ ସମ୍ବଳ, 60-40 କେନ୍ଦ୍ର ଓ ରାଜ୍ୟ ଭାଗିଦାରୀରେ ସାମର୍ଥ୍ୟ, ସମ୍ବଳ ଯୋଜନା ଯାହାକୁ କେନ୍ଦ୍ର ସମ୍ପୂର୍ଣ୍ଣ ପଇସା ଦେବ, ସେଥିରେ ୱାନ୍ ଷ୍ଟପ୍ ସେଣ୍ଟର ହେଇପାରିବ, ମହିଳା ସହାୟତା କେନ୍ଦ୍ର ହେଇପାରିବ, ବେଟି ବଚାଓ ବେଟି ପଢ଼ାଓ ହେଇପାରିବ ଏବଂ ସାମର୍ଥ୍ୟ ଉପଯୋଜନାରେ ଶକ୍ତି ସଦନ ହେଇପାରିବ, ପ୍ରଧାନମନ୍ତ୍ରୀ ମାତୃବନ୍ଦନ ଯୋଜନା ହେଇପାରିବ, ପାଳନା ହେଇପାରିବ, ମହିଳା ସଶକ୍ତିକରଣ ପ୍ରୟୋଗଶାଳା ହେଇପାରିବ, ଯାହାକୁ ବନ୍ଦ କରାଯାଇ ଏଇ କାର୍ଯ୍ୟକ୍ରମକୁ 100% ଫଣ୍ଡିଂ ଦିଆହେଇ ମିଶନ ଶକ୍ତି ଏକ ଯୋଜନା ମାନେ ବିଭାଗ କରାଯାଇଥିଲା। ଆଜି ମହିଳା ଏବଂ ଶିଶୁ ବିଭାଗରେ ୟାକୁ ଚାଲୁ କରାଯାଇଛି। ଇଏ ଆମ ସରକାର ଆସିଲା ପରେ ମୋହନ ମାଝୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାରର ଏ ଯୋଜନା ଯାହା ବନ୍ଦ ପଡ଼ିଥିଲା ତାହାକୁ ରାଜ୍ୟରେ ଚାଲୁ କରି ମହିଳା ଏବଂ ଶିଶୁମାନଙ୍କ ପାଇଁ ଏକ ନୂଆ ଅଧ୍ୟାୟ ତିଆରି କରିବା ପାଇଁ ଆମ ସରକାର ଚେଷ୍ଟା କରୁଛି। ଏବଂ ମୁଁ ଆଶା ରଖୁଛି ମହିଳା ଏବଂ ଶିଶୁ ବିଭାଗ ପାଇଁ ଯାହା ବଜେଟ୍ ଆସିଛି, ଅନେକ ବନ୍ଧୁ ତ କହିଲେ ଇଏ ବଜେଟକୁ ଆମେ ସମର୍ଥନ କରିପାରୁନୁ, କିନ୍ତୁ ମୁଁ ଭାବିବି ସମସ୍ତ ମହିଳାମାନେ ସୁଭଦ୍ରା ଯୋଜନାର 10,000 କୋଟି ଆସିଲା ପରେ ଆଜି ବୋଧେ ଓଡ଼ିଶା ଶାସନରେ ମହିଳା ଏବଂ ଶିଶୁ ବିଭାଗ ଦ୍ୱିତୀୟ ବିଭାଗ ହେବ ଯେଉଁଥିରେ 15,000 କୋଟି ଟଙ୍କାର ବ୍ୟୟବରାଦ କରାଯାଉଛି ଏବଂ ମହିଳାମାନଙ୍କର ସମ୍ମାନ ତାଙ୍କ ବିଭାଗରୁ ହିଁ ବଢ଼ୁଛି। 5 ବର୍ଷରେ ସୁଭଦ୍ରା ପାଇଁ 55,000 କୋଟି ଟଙ୍କାର ବ୍ୟୟବରାଦ ହେବ। ଗାଁର ମାଟେ ନିଃଶୁଳ୍କ ସୁବିଧାରେ ଇଏ ଅର୍ଥ ପାଇବ, ଯାହାକୁ ସେ ଫେରେଇବାକୁ ପଡ଼ିବନି, ସାହୁକାର ପାଖେ ଚକ୍କର କାଟିବାକୁ ପଡ଼ିବନି, କୌଣସି ଲୋକ ପାଖେ ତାକୁ ହାତ ପତେଇବାକୁ ପଡ଼ିବନି, ଯାହା ତାର ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରିବ। ତେଣୁ ମୁଁ ଆଶା ରଖୁଛି ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ଏକ କଲ୍ୟାଣକାରୀ ଯୋଜନା, ଲୋକ ମାଙ୍କ ପାଖେ ପହଞ୍ଚିବ ଏବଂ ଯେଉଁ ଝିଅମାନେ ଶିକ୍ଷା ଲାଭ କରୁଛନ୍ତି ତାଙ୍କ ପାଖେ ବି ଏ ଯୋଜନା ନିଶ୍ଚିତ ଭାବେ ବହୁତ ଆଦୃତ ହେବ। ଏବଂ ଏକ ଜନ ଆଦୃତ ଯୋଜନାକୁ ଏଭଳି ଢଙ୍ଗରେ ବିରୋଧ କରିବା ବୋଲି ଖାଲି ବିରୋଧ କରିବାକୁ ଏ ଗୃହରେ ଆମେ ବି ବିରୋଧ କରୁଛୁ ଯେ ସୁଭଦ୍ରା ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ମହିଳାମାନଙ୍କର ଜୀବନର ମାନଦଣ୍ଡକୁ ନିଶ୍ଚିତ ଭାବେ ପ୍ରଭାବିତ କରିବ। ମିଶନ ଶକ୍ତିରେ ପ୍ରଶ୍ନ ଉଠେଇଥିଲେ କି ବାଚସ୍ପତି ମହୋଦୟା, ମିଶନ ଶକ୍ତିରେ 6 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି। 6 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ନେଇ 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହେଉଛନ୍ତି। ଆମେ ପାଖାପାଖି 6710 GPLF, 338 block level federation, 30ଟି ଡିଷ୍ଟ୍ରିକ୍ଟ ଲେବୁଲ ଫେଡେରେସନ ଅଛି ଏବଂ ଏଥିରେ 4613 ପ୍ରଡ୍ୟୁସର ଗ୍ରୁପ ତିଆରି ହେଇସାରିଲେଣି, ଯେଉଁଟା ଉତ୍ପାଦକ ଗୋଷ୍ଠୀ ବୋଲି ଆମେ କହିପାରିବା। 57ଟି ପ୍ରଡ୍ୟୁସର କମ୍ପାନୀ ତିଆରି ହେଇଗଲାଣି, 267 ମିଶନ ଶକ୍ତି କାଫେ ତିଆରି ହେଇଗଲାଣି, ପାଖାପାଖି 3445 କୋଟିର ବ୍ୟବସାୟ କରିଥିଲେ ମିଶନ ଶକ୍ତିର ମାଆମାନେ ଏବଂ ଆଜି 11,427 କୋଟିର ବ୍ୟବସାୟ କରିବେ ମହିଳାମାନେ, ଯେଉଁମାନେ ମିଶନ ଶକ୍ତିର ବଜାରକୁ ଦେଖିଛନ୍ତି, ଯେଉଁମାନେ ମିଶନ ଶକ୍ତିର କାଫେ ଦେଖିଛନ୍ତି।